ଜେନା, ଘର ଚାନ୍ଦବାଲି। 15 ବର୍ଷ ଯାତ୍ରା ଜୀବନ, 15 ବର୍ଷ ଯାତ୍ରା ଜୀବନ ଭିତରେ ବହୁତ କିଛି ଶିକ୍ଷା ଲାଭ ହୋଇଛି।
ଏବେ ତୋ ପାଖରେ ଦିଟା ରାସ୍ତା। ନିଷ୍ପତ୍ତି ନେ, ମାତେ ମାନସ ଶଳା ଆନ୍ଦୋଳନ ଓହରିବୁ ନା ଶଳାକୁ ଫାଶୀ ଖୁଣ୍ଟରେ ଝୁଲିବୁ।
ଏ ଶୁଣ, ଭଲ ଭାବେ ଚିନ୍ତା କର, କୋଉଟା ଠିକ ଆଉ କୋଉଟା ଭୁଲ, କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ଏ ନା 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 ନା, ମୋ ନାତିଆକୁ ଆ ଭାଣିଜୀ ଯୋଉ ଠିଆ ବେଜିତି କଲା, ସେ ବିଷୟଟା କଣ ହବ ଏଇଠି ଫଇସଲା କର।
କିନ୍ତୁ ଆମେ ତ କଳାର କ'ଣ ଜାଣିଛୁ, ନିମିତ୍ତ ମାତ୍ର। ତଥାପି 2 ବର୍ଷ କୋଭିଡ଼ ଭିତରେ ବହୁ କଷ୍ଟ, ବହୁ ଘାତ ପ୍ରତିଘାତ ଯାଇଛି। ତା ଭିତରେ ଏମିତି ପୁଣି ଯେତେବେଳେ ଓପନ୍ ହେଲା, ଯାହା ହଉ ଧୀରେ ଧୀରେ ଦର୍ଶକଙ୍କ ମନରେ ବି ଭୟ ଥିଲା, କୋଭିଡ଼ ଅଛି, ଗୋଟେ କରୋନା ଗୋଟେ ଛୁଆଁ ରୋଗ। ଯାହା ହଉ ତାକୁ ବେଖାତିର କରି 2 ବର୍ଷ ପରେ ବି ଏବେ ଧୀରେ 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 ଆମର ଦର୍ଶକମାନଙ୍କର ଆଗ୍ରହ ବଢ଼ି ଚାଲିଛି ଯାତ୍ରା ପ୍ରତି। ହାଉସଫୁଲ୍ ବି ଚାଲିଛି ଆଉ ଏମିତି ଏମିତି ଦୀର୍ଘ ଦିନ ବି ଚାଲି ରହିବ। କାହିଁକି ନା ସବୁବେଳେ ସମୟ ସମାନ ନଥାଏ, ସମୟ ବି ସୁଧୁରିବ, ସୁଧୁରି ଗଲା ବି। ଯାହା ହଉ କଳାକାରମାନଙ୍କ ମନ ବି ବର୍ତ୍ତମାନ ଖୁସି ଅଛି। କାହିଁକିନା ଗୋଟେ ଯାତ୍ରା ଜୀବନ ଭିତରେ ଆମେ ରାତି ନିଦ୍ରା ହେଇକି ପାଠ କରୁ, ସକାଳ ହେଲେ ଆମ ରାତିଟା ହେଉଛି ଦିନ। ତେଣୁ ତା ଭିତରେ ଯେତିକି ଦୁଃଖ, ଯେତିକି କଷ୍ଟ, ତାକୁ ବେଖାତିର କରି ଯାତ୍ରା ଜୀବନ ଚାଲିଛି, ଚାଲିବ।
ମାମୁଁ, ସେ ଟୋକି ମୋ ପୁଅକୁ ଇନସଲ୍ଟ କରିଛି ମାନେ ସେ ଟୋକି ମୋ ପୁଅକୁ ବାହା ହବ।
ନାଇଁ, ଏକଥା ହେଇପାରିବନି, ହେଇପାରିବନି ଏକଥା। ମୋ ନନ୍ଦିନୀ କେବେ ବି ଆପଣଙ୍କ ପୁଅକୁ ବାହା ହେଇପାରିବନି।
ଏ ଶୁଣ, ପ୍ରସ୍ତାବ ଦେଲେ ରାଜି ହବା ନ ହବା ତୋ କିଛି ଯାଏ ନେଇ। ମୋ ପୁଅକୁ ତୋ ଝିଅ ବାହା ହବ ଆଟ୍ ଏନି କଷ୍ଟ। ଫାଇନାଲ। ଏ ଶୁଣ, ମନେ କରି ତୋ ପରିବାରଟାକୁ ସ୍ମାଶ କରିଦେବି।
ପ୍ରତିଶୋଧ, ଅପମାନର ପ୍ରତିଶୋଧ।
ତମମାନଙ୍କ ଉଦ୍ଦେଶ୍ୟ ମୁଁ କେବେ ବି ପୂରଣ ହେବାକୁ ଦେବିନି।
ମାନେ?
କେବେ ନୁହେଁ।
ତଥାପି ଦର୍ଶକମାନଙ୍କ ପାଇଁ ମୋର ଗୋଟେ ଅନୁରୋଧ, ଦର୍ଶକମାନେ ସବୁବେଳେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଆମେ ବି ସବୁବେଳେ ଆପଣମାନଙ୍କ ସେବାରେ ଥାଉ, ଆପଣମାନଙ୍କୁ ମନୋରଞ୍ଜନ ଦେଉଥାଉ। କେବଳ ଯେତେ ଦୁଃଖ ପ୍ରତିଘାତ ଆସୁ ବି, ସବୁବେଳେ ଆମେ ଆପଣଙ୍କ ପାଖାପାଖି ରହିବୁ। Thank you.